ତ ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ଆମେ ଆଇସିଟିର ଆପଣଙ୍କର ୟୁନିଟ୍ 3ର ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ବାକି ଥିଲା, ଯେଉଁଟାକି ଆପଣଙ୍କର ଲଙ୍ଗ୍ କ୍ୱେଶ୍ଚନ୍ ହିସାବରେ ଏବେ ଆପଣଙ୍କର ଆସିପାରେ। ଆଇଦର ଆପଣଙ୍କର ସେଇଟା ସର୍ଟ ନୋଟ୍ ଟାଇପ୍ରେ ବି ଆସିପାରେ। ମୁଁ ଆପଣଙ୍କୁ କହିଦେବି କେମିତି କ'ଣ ଲେଖିବେ। ତ ସେଇ ଅନୁସାରେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ଏଇ ଅପରେଟିଂ ସିଷ୍ଟମଟା ରହିଛି, ସେ ଅପରେଟିଂ ସିଷ୍ଟମ୍ ଯଦି ମୁଁ କହିବି ଆପଣଙ୍କୁ, କ'ଣ କହିବି ମୁଁ ଆପଣଙ୍କୁ? ଅପରେଟିଂ ସିଷ୍ଟମ୍ ଆମେ ପଢ଼ିବା ଏବେ। ଆପଣଙ୍କର ଲଙ୍ଗ୍ କ୍ୱେଶ୍ଚନ୍ ହିସାବ ଯଦି ପଡ଼େ, ଦେନ୍ ଏବେ ଆମେ ପଢ଼ିବା। ଦେନ୍ ଆପଣ ମୁଁ କହିଦେବି କେଉଁଠୁ ପାଖରୁ ଆପଣ ସର୍ଟ ନୋଟ୍ ହିସାବରେ ମଧ୍ୟ 5 ମାର୍କର ଆସେ। ଠିକ୍ ଅଛି। ତ an operating system is an important component of the computer system. ସମସ୍ତେ ଜାଣିଛନ୍ତି, ଗୋଟେ ଅପରେଟିଂ ସିଷ୍ଟମ୍ ନହେଲେ ଗୋଟେ କମ୍ପ୍ୟୁଟର ଚାଲିପାରିବ ନାହିଁ, ଅନ୍ ହିଁ ହେବନି ସେ, ବୁଝିପାରୁଛନ୍ତି? ତ ଆପଣମାନେ ଯେତେବେଳେ ଗୋଟେ ଷ୍ଟୋରରୁ କିମ୍ବା ଯେଉଁଠି ବି ଅନଲାଇନ୍ ଆପଣ ପରଚେସ୍ କରୁଛନ୍ତି ଗୋଟେ କମ୍ପ୍ୟୁଟର ବା ଲ୍ୟାପଟପ୍ଟେ, ସେଥିରେ ଅପରେଟିଂ ସିଷ୍ଟମ୍ଟା ଇନଷ୍ଟଲ୍ ହେଇକି ହିଁ ଆସୁଛି। ନହେଲେ ଆପଣ ଗୋଟେ କମ୍ପ୍ୟୁଟରକୁ ୟୁଜ୍ କରିପାରିବେ ନାହିଁ, ବୁଝିପାରିଲେ? ଦେନ୍ ଦେଖନ୍ତୁ, it can be defined as the set of programs that control how the system actually work. କ'ଣ କହିଲେ? ଗୋଟେ ପ୍ରୋଗ୍ରାମ୍ସର ସେଟ୍, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟରକୁ ଚଲାଉଛି ବା ଗୋଟେ ଲ୍ୟାପଟପ୍କୁ ଚଲାଇବାରେ ସାହାଯ୍ୟ କରୁଛି, ବୁଝିପାରିଲେ? ତାହାରି ସାହାଯ୍ୟରେ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ଗୋଟେ ସିଷ୍ଟମଟେ ଆପଣଙ୍କର ଚାଲୁଛି, ୱାର୍କ କରୁଛି। ନେକ୍ସଟ ଚାଲନ୍ତୁ ଯିବା ଆମେ। ତ ନେକ୍ସଟ ଆମର ରହୁଛି ଆପଣଙ୍କର ତାର ବେସିକ୍ ଟାଇପ୍ସ ଟିକେ ଆମେ ଦେଖିଦେବା। ଆଚ୍ଛା, ନେକ୍ସଟ ଆପଣଙ୍କର ରହିଲା, it provides an interface between the user and the hardware of a computer. ଆଉ ଏଇଟା ସିଏ କ'ଣ କହିଲା ଆପଣଙ୍କର ଏଇଠି ଦେଖିପାରୁଥିବେ ଏଇ ପଏଣ୍ଟରେ ନା, it provides interface between the user and the hardware of a computer system. Interface between କାହା ବିଷୟରେ ନା ଗୋଟେ ୟୁଜର୍, ଯେଉଁମାନେ ୟୁଜ୍ କରୁଛୁ ବା ଆମେ ଟାଇପ୍ କରୁଛୁ କି କୌଣସି ଇନଫର୍ମେସନ୍ ଜାଣିବା ପାଇଁ ଦେଉଛୁ, ଇନପୁଟ୍ ଦେଉଛୁ, and hardware of a computer. Computer ଯେଉଁ ସବୁ ହାର୍ଡ଼ୱେର୍ ରହୁଛି, ତା ଭିତରେ ଇଏ ଗୋଟେ ଇଣ୍ଟରଫେସ୍ଟା କ୍ରିଏଟ୍ କରୁଛି, ବୁଝିପାରିଲେ? ଯେମିତିକି ଏଇଠି ଆମେ ଦେଖିବା, ଗୋଟେ ଡାଇଗ୍ରାମ ହିସାବରେ ମୁଁ କରିଦେଇଛି। ଡାଇଗ୍ରାମ ଆପଣମାନେ ସବୁବେଳେ ଏକ୍ଜାମ୍ରେ କରିବା ପାଇଁ ଟ୍ରାଏ କରିବେ, ଆପଣଙ୍କୁ ଭଲ ମାର୍କ ଫେଚିଂ ହେଇଥାଏ। ସମସ୍ତେ ସବୁ ଆପଣ ଯେଉଁ ପାଠ ଜାଣିଥିବେ, ପଢ଼ନ୍ତିନି, ବୁଝିପାରିଲେ? ତ ଆପଣମାନେ ଯଦି ଡାଇଗ୍ରାମ କରୁଛନ୍ତି, ଦେନ୍ ଆପଣମାନଙ୍କର ଡାଇଗ୍ରାମଟିରେ ଆପଣ ଭଲ ମାର୍କ ଫେସ୍ କରିପାରିବେ। ଯେମିତିକି ମୁଁ ଏଇଠି କରିଦେଇ ଦେଖନ୍ତୁ, ୟୁଜର୍ ରହିଲା, ସେ ଆପଣଙ୍କର ଆପ୍ଲିକେସନ୍କି ୟୁଜ୍ କରିକି ଅପରେଟିଂ ସିଷ୍ଟମ୍ ସାହାଯ୍ୟରେ ଆପଣଙ୍କ ହାର୍ଡ଼ୱେର୍କୁ ଡାଟା ଦେଲା, ଆଣ୍ଡ ସିଏ ପୁଣି ଆପଣଙ୍କର ହାର୍ଡ଼ୱେର୍ ଆପଣଙ୍କୁ ଅପରେଟିଂ ସିଷ୍ଟମ୍ ସାହାଯ୍ୟରେ ଆପ୍ଲିକେସନ୍ ଥ୍ରୋରେ ୟୁଜର୍କୁ ତା ରେଜଲ୍ଟଟାକୁ ଶୋ କରିଲା, ବୁଝିପାରୁଥିବେ? ସେଇ ଟାଇପ୍ର ଆଉ ଗୋଟେ ଆପଣଙ୍କର ଏଇଠି ଦେଖନ୍ତୁ, ଆପଣଙ୍କର ଯେଉଁ ମୁଁ ଡାଇଗ୍ରାମ କରିଦେଇଛି, ଅପରେଟିଂ ସିଷ୍ଟମ୍ଟା କାହା କାହା ଉପରେ ସବୁ, ମାନେ କାହା କାହାକୁ ସବୁ ମ୍ୟାନେଜ୍ କରେ। ଆପଣଙ୍କର ମନିଟର ଗୋଟେ ହେଉଛି, ଆପଣଙ୍କର ପ୍ରିଣ୍ଟର ଗୋଟେ ହେଉଛି, ଆପଣଙ୍କର ମାଉସ୍ ଗୋଟେ ହେଉଛି, ଆପଣଙ୍କର କିବୋର୍ଡ଼ ଗୋଟେ ହେଉଛି, ଆପଣଙ୍କର ହାର୍ଡ଼ ଡ୍ରାଇଭ୍, ଆପଣଙ୍କ ଆପ୍ଲିକେସନ୍ସ, ବୁଝିପାରିଲେ? ଏସବୁ ଜିନିଷକୁ ଆପଣଙ୍କର କିଏ ଅପରେଟ୍ କରୁଛି ନା ଅପରେଟିଂ ସିଷ୍ଟମ୍। ଆଶା କରୁଛି ମୁଁ ଆପଣମାନେ ବୁଝିପାରୁଥିବେ। ନେକ୍ସଟ ଦେଖନ୍ତୁ, the process of operating system. କ'ଣ କହିଲା ପିଲାମାନେ ନା the process of operating system. ଆଚ୍ଛା, ପ୍ରୋସେସ୍ ଅଫ୍ ଅପରେଟିଂ ସିଷ୍ଟମ୍ କ'ଣ କହିଲେ ଆମେ କ'ଣ ବୁଝିବା ନା ପ୍ରୋସେସ୍ ଅଫ୍ ଅପରେଟିଂ ସିଷ୍ଟମ୍ ହେଉଛି ମାନେ ଆମ ସିଷ୍ଟମ୍ ବା ଅପରେଟିଂ ସିଷ୍ଟମ୍ଟା କେମିତି କାମ କରୁଛି, ଆକ୍ଚୁଆଲି କେମିତି କାମ କରୁଛି, ବୁଝିପାରିଲେ? The operation system is loaded on automatically into a computer whenever we start the computer. ମୁଁ ଏଇଟା ତ ଆପଣମାନଙ୍କୁ କହିସାରିଛି ଅଲରେଡ଼ି। ଆମେ ଯେତେବେଳେ ବି ଗୋଟେ କମ୍ପ୍ୟୁଟର ଆଣୁଛୁ, କିଣୁଛୁ କିମ୍ବା ଗୋଟେ ଲ୍ୟାପଟପ୍ଟେ କିଣୁଛୁ, ପରଚେସ୍ କରୁଛୁ ନା, ସେତେବେଳେ ଆପଣଙ୍କର କ'ଣ ହେଉଛି ନା ସେଥିରେ ଅଲରେଡ଼ି ଆପଣଙ୍କର କମ୍ପାନୀ ସେଥିରେ ଲୋଡ଼୍ କରିକି ଦେଉଛି ଆପଣଙ୍କର ଅପରେଟିଂ ସିଷ୍ଟମ୍ ଓଏସ୍କୁ, ବୁଝିପାରିଲେ? More than one type of operating systems are also installed in one computer. ଗୋଟେ କମ୍ପ୍ୟୁଟରରେ ମଧ୍ୟ ଆପଣଙ୍କର ଗୋଟେରୁ ଅଧିକ ଅପରେଟିଂ ସିଷ୍ଟମ୍ ଆପଣଙ୍କର ଇନଷ୍ଟଲ୍ ହେଇକି ରହିପାରିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ କହିଲା ଆପଣଙ୍କୁ ଦେଖିପାରୁଥିବେ, ଏଇ ଯେଉଁ ଏପଟ ସାଇଡ଼୍ରେ ଆପଣଙ୍କୁ ଲେଖା ହେଇଛି। ନେକ୍ସଟ କହିଲା ସେ ବଟ୍, ତାକୁ ନେଇ ଆସିବା ଏପଟକୁ ଟିକେ। ଆଚ୍ଛା, but at one time only one operating system will be function. ମାନେ କ'ଣ ପିଲାମାନେ କହିଲା ସେ କ'ଣ କହିଲା ଆମକୁ ଯେ ଓନ୍ଲି ଗୋଟେ ଟାଇମ୍ରେ ଆପଣଙ୍କର ଗୋଟେ କମ୍ପ୍ୟୁଟରରେ ମନେକର ଆପଣ ଦୁଇରୁ ଅଧିକ ଆପଣଙ୍କର ଅପରେଟିଂ ସିଷ୍ଟମ୍ କାର୍ଯ୍ୟ କରୁଛି, but in one time only one operating system can work, ବୁଝିପାରିଲେ? ଗୋଟେ ହିଁ ଅପରେଟିଂ ସିଷ୍ଟମ୍ ଗୋଟେ ଟାଇମ୍ରେ ଆପଣଙ୍କର ଫଙ୍କସନାଲ୍ ବା ଫଙ୍କସନ୍ କରିପାରିବ। ଆଚ୍ଛା, once the operating system started up, it manage all the software and hardware computer.
ମାନେ ଗୋଟେ ଥରେ ଷ୍ଟାର୍ଟ ହେଇଗଲା ମାନେ ସିଏ ଆପଣଙ୍କର କମ୍ପ୍ୟୁଟରର ସବୁ ଡାଟାକୁ କଲେକ୍ଟ କରିବ, ସବୁ ଜିନିଷକୁ ସେ ହ୍ୟାଣ୍ଡେଲ୍ କରିବ, ହାର୍ଡ଼ୱେର୍ ହେଉ, ସଫ୍ଟୱେର୍ ହେଉ, ସବୁ ଜିନିଷକୁ ସେ ମ୍ୟାନେଜ୍ କରିବାରେ ସାହାଯ୍ୟ କରିବ। ବୁଝିପାରିଲେ? ଦେନ୍ ଦେଖନ୍ତୁ, ଆପଣଙ୍କର କ'ଣ କହିଲା ନା work of operating system। ଆପଣ ଯେଉଁ ଅପରେଟିଂ ସିଷ୍ଟମକୁ ୟୁଜ୍ କରୁଛନ୍ତି, ତାର କାମଟା କ'ଣ ନା most of the time there are many different programs running at same time and they all had to access your computer CPU, memory, storage। କ'ଣ କହିଲା ସେ? ମ୍ୟାକ୍ସିମମ୍ ଟାଇମ୍ରେ ଆପଣଙ୍କର କ'ଣ ହୁଏ, ମାନେ ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରୋଗ୍ରାମ୍ସ ଆମେମାନେ ସବୁ ରନ୍ କରୁଛୁ। ମନେକର ଏପଟେ ଆମେ ଗୋଟେ ଲ୍ୟାପଟପ୍ ଚଲାଉଛୁ, ଲ୍ୟାପଟପ୍ରେ ଆପଣ ସ୍ପଟିଫାଏ ଅନ୍ କରିକି ଗୋଟେ ଗୀତ ବଜାଇ ଦେଉଛନ୍ତି, ତା ସହିତ ଆପଣ ୱାର୍ଡ଼ରେ ଗୋଟେ ଡକୁମେଣ୍ଟ ତିଆରି କରୁଛନ୍ତି, ଏପଟରେ ଆପଣ ହ୍ୱାଟ୍ସଅପ୍ ଖୋଲି ଦେଇଛନ୍ତି, ଏପଟେ ଇନଷ୍ଟାଗ୍ରାମ ଖୋଲି ଦେଇଛନ୍ତି, କିଛି ଗେମ୍ ଖୋଲି ଦେଇଛନ୍ତି। ତ ଗୋଟେ ପର୍ଟିକୁଲାରରେ ଆପଣ କେତେ ଗୁଡ଼ା ସବୁ ଆପ୍ଲିକେସନ୍ସକୁ ରନ୍ କରାଉଛନ୍ତି। ତ ସେସବୁ କାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଅପରେଟିଂ ସିଷ୍ଟମ୍ ବା OS। ବୁଝିପାରିଲେ ଆପଣ? Next, without the operating system, the software would not even be able to talk to the hardware and the computer। ଏଇ ଯେଉଁ ପଏଣ୍ଟଟା ଆପଣ ଦେଖନ୍ତୁ, ଏଇ ଯେଉଁ ପଏଣ୍ଟଟା ମୁଁ ପଢ଼ିଲି, without the operating system, software would not be able to talk to the hardware and computer would be useless। Without operating system, ସେ ନର୍ମାଲ୍ କହିଲା କି ଆପଣ କାହା ନା କମ୍ପ୍ୟୁଟର ସହିତ ଆପଣ ଯୋଗାଯୋଗ କରିପାରିବେ, ନା ସିଏ ଆପଣଙ୍କ ସହିତ ଯୋଗାଯୋଗ କରିପାରିବ। ତ ସିଏ ତାର କହିବା ମିନିଂ ଏଇଆ ଯେ ଯଦି ଗୋଟେ ଅପରେଟିଂ ସିଷ୍ଟମ୍, ଗୋଟେ ସଫ୍ଟୱେର୍ ଯେଉଁଟାକି ଆପଣଙ୍କର ରହୁଛି ଗୋଟେ କମ୍ପ୍ୟୁଟର ଲ୍ୟାପଟପ୍ରେ, ସେଇଟା ଯଦି ଆପଣଙ୍କର ମିସ୍ ରହୁଛି ବା ମିସିଂ ରହୁଛି, ଦେନ୍ ଆପଣଙ୍କର କମ୍ପ୍ୟୁଟରଟା ୟୁଜଲେସ୍ ବୋଲି ଆମେ ମନେ କରିବୁ। ବୁଝିପାରିଲେ? ନେକ୍ସଟ ଆମେ ଆଗକୁ ଯିବା। ଆଚ୍ଛା, କ'ଣ ଦେଲା ପିଲାମାନେ ତାପରେ ଦେଖନ୍ତୁ, ଏଇ ଜାଗାରେ ହିଁ ଏପଟକୁ ନେଇ ଆସିବା ନା କ'ଣ କହିଲା ଏଇ ପଏଣ୍ଟଟା ଦେଖନ୍ତୁ ନା, ଅପରେଟିଂ ସିଷ୍ଟମ୍ ଆପଣଙ୍କର ଯେଉଁ ରହୁଛି, ଟିକେ ମୁଁ ତା ସାଇଜ୍ଟା ଛୋଟ କରିଦିଏ, ହୁଏତ ଟିକେ ଭଲସେ ଜଣାପଡ଼ିବ। ହଁ, ତ ଅପରେଟିଂ ସିଷ୍ଟମ୍ ଏଇଟା ଦେଖନ୍ତୁ, performs basic task such as recognizing input from keyboard, sending output to the display। ବୁଝିପାରିଲେ? ସେ ମେନଲି କ'ଣ କରେ? ଆପଣଙ୍କ ରେକଗ୍ନାଇଜ୍ କରିବ ଆପଣ ଯେଉଁ ଇନପୁଟ୍ ଦେଉଛନ୍ତି, କାହା ଦ୍ୱାରା ନା ଗୋଟେ ହାର୍ଡ଼ୱେର୍ ବା ଆପଣ ଯେଉଁ ଇନପୁଟ୍ ଡିଭାଇସ୍ ଥ୍ରୋରେ ଯେଉଁ ଇନପୁଟ୍ ଦେଉଛନ୍ତି, ୟୁଜର୍ ଦେଉଛି, ତାକୁ ରେକଗ୍ନାଇଜ୍ କରିବ ଆଉ ଡିସପ୍ଲେରେ ଆମକୁ ଦେଖେଇବ। ତା କାମ ହେଉଛି ସେଇଆ। ଆଉ ସେ ପୁଣି କ'ଣ କରିବ? ଯେଉଁ ଜିନିଷ ଆପଣଙ୍କର ରେକଗ୍ନାଇଜ୍ କଲା ଡିସପ୍ଲେ, ତାକୁ ସେ ପୁଣି ଆଣିବ, ପୁଣି ସିଏ ଆମକୁ ୟୁଜର୍କୁ ଶୋ କରେଇବ। ବୁଝିପାରିଲେ? ତାପରେ କ'ଣ ଦେଇଛି ନା it is responsible for the security, ensuring that unauthorized user do not access the system। Unauthorized user ମାନେ ଯେଉଁମାନେ ଆପଣଙ୍କ ସ୍କାମ୍ କରୁଛନ୍ତି, ସ୍ପାମ୍ ମେସେଜେସ୍ କରୁଛନ୍ତି କିମ୍ବା କିଛି ହ୍ୟାକର୍ ରହୁଛନ୍ତି, ଯେଉଁମାନେ କି ଆପଣ ୟୁଜର୍କୁ ଆପଣଙ୍କର ମାନେ ଡେଟାକୁ ଯେମିତି ଲିକ୍ ନ କରିପାରନ୍ତୁ, ସେସବୁ ପ୍ରତି ମଧ୍ୟ ସେମାନେ ବହୁତ ସଚେତନ ଥାନ୍ତି। ତେଣୁ ଓଏସ୍ର କାମ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ନେକ୍ସଟ ଆମେ ଦେଖିବା ଆପଣଙ୍କର ଫଙ୍କସନ୍ ଅଫ୍ ଅପରେଟିଂ ସିଷ୍ଟମ୍। ଗୋଟେ ପଏଣ୍ଟ ଏପଟେ ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ପ୍ରୋଭାଇଡ଼ ଇଣ୍ଟରଫେସ୍। ଏଇଟା ଦେଖନ୍ତୁ, provide interface between the user and a hardware। ବୁଝିପାରିଲେ? ୟୁଜର୍ ଆଉ ହାର୍ଡ଼ୱେର୍ ଭିତରେ ଆପଣଙ୍କର ସମ୍ବନ୍ଧଟାକୁ ସେ ବନେଇକି ରଖିଥାଏ। କିଏ? ଏଇ ଅପରେଟିଂ ସିଷ୍ଟମ୍। ଦେନ୍ କ'ଣ କହିଲା ନା ପ୍ରୋସେସ୍ ଅଫ୍ ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟ କରିବାର ପ୍ରୋସେସ୍ ଆକୁ ଜଣାଅଛି ଠିକ୍ ସେ। ଫଙ୍କସନ୍ ଅଫ୍ ଅପରେଟିଂ ସିଷ୍ଟମ୍ରେ ଫାଷ୍ଟ ଆସୁଛି ଆପଣଙ୍କ ଇଣ୍ଟରଫେସ୍ କ'ଣ କରୁଛି, କାହା କାହା ଭିତରେ ନା ୟୁଜର୍ ଆଉ ହାର୍ଡ଼ୱେର୍ ଭିତରେ। ସେକେଣ୍ଡ ହେଉଛି ଆପଣଙ୍କର ମ୍ୟାନେଜମେଣ୍ଟ କରୁଛି କ'ଣ? ପ୍ରୋସେସ୍କୁ ମ୍ୟାନେଜମେଣ୍ଟ କରୁଛି। ବୁଝିପାରିଲେ? ନେକ୍ସଟ ଆମେ ଯିବା। ହଁ, ଦେଖିପାରୁଥିବେ ଏବେ ଦେଖନ୍ତୁ, ଆପଣଙ୍କର କହିଲା ସିଏ ଦୁଇଟା ଆମେ ଫଙ୍କସନ୍ ପଢ଼ିଲା ହେଲେ ଆଉ ଦୁଇଟା ଫଙ୍କସନ୍ ହେଉଛି ଆପଣଙ୍କର ମେମୋରିକୁ ମ୍ୟାନେଜ୍ କରେ ସିଏ ଆଉ ଇନପୁଟ୍ ଆଉଟପୁଟ୍କୁ ମ୍ୟାନେଜ୍ କରେ। ଆଶା କରୁଛି ବୁଝିପାରୁଥିବେ ଦୁଇଟା ଯାକ। ଗୋଟେ ହେଉଛି ଆପଣଙ୍କର ମେମୋରିକୁ ମ୍ୟାନେଜ୍ କଲା, ଗୋଟେ ହେଉଛି ଇନପୁଟ୍ ଆଉ ଆଉଟପୁଟ୍କୁ ମ୍ୟାନେଜ୍ କଲା, ଗୋଟେ ୟୁଜର୍ ଆଉ ଆପଣଙ୍କ ହାର୍ଡ଼ୱେର୍ ଭିତରେ ସମ୍ବନ୍ଧ ରଖିଲା। ତ ଏସବୁ ଜିନିଷ ଆପଣମାନେ ମନ ରଖିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଡିସ୍କ ଅପରେଟିଂ ସିଷ୍ଟମ୍। କ'ଣ କହିଲେ ପିଲାମାନେ? ଡିସ୍କ ଅପରେଟିଂ ସିଷ୍ଟମ୍ କ'ଣ କହିଲା ନା DOS or ଆପଣ ହଁ, ଏଇଠୁ ପାଖରୁ ଆପଣଙ୍କର ମୁଁ କହୁଥିଲି ଯେଉଁ ସର୍ଟ ନୋଟ୍ ହିସାବରେ ତ ଆପଣଙ୍କର ପଡ଼ିପାରେ, ଡସ୍ ଡାଇରେକ୍ଟ ପଡ଼େ ଆପଣଙ୍କର ପିଲାମାନଙ୍କର ଏକ୍ଜାମ୍ରେ ପଡ଼ିଛି ଆଗରୁ। ତ ଡିସ୍କ ଅପରେଟିଂ ସିଷ୍ଟମ୍ ବିଷୟରେ ଆପଣଙ୍କୁ ସର୍ଟ ନୋଟ୍ ମାଗିପାରିବ। ଯଦି ଏବେ ଲଙ୍ଗ କ୍ୱେଶ୍ଚନ୍ ବି ଲେଖୁଛନ୍ତି, ଆ ଭିତରେ ଏଇଟା ଆପଣଙ୍କୁ ଇନକ୍ଲୁଡ଼ କରିବା ପାଇଁ ପଡ଼ିବ, ହେଲେ ଆପଣ ସର୍ଟ ନୋଟ୍ ହିସାବରେ ମଧ୍ୟ ଆକୁ ପଢ଼ିପାରିବେ। ବୁଝିପାରିଲେ? ଆଚ୍ଛା, କ'ଣ କହିଲା ସେ ନା, DOS or disk operating system used for operating the disk developed by the Microsoft Corporation in 1981 with which name MS DOS version. ବୁଝିପାରିଲେ? ଡିସ୍କ ଅପରେଟିଂ ସିଷ୍ଟମ୍ ଗୋଟେ ଟାଇପ୍ କାହାର ନା ଆପଣଙ୍କର ଅପରେଟିଂ ସିଷ୍ଟମ୍ର। ମେନଲି ଆମେ ଆଜି ଦୁଇ ପ୍ରକାର ପଢ଼ୁଛୁ। ଫାର୍ଷ୍ଟ ହେଉଛି ଡସ୍, ଆଉ ଗୋଟେ ହେଉଛି ଆମେ ପଢ଼ୁଛୁ ଯେଉଁଟାକି ସମସ୍ତେ ଜାଣିଥିବେ ୱିଣ୍ଡୋସ୍। ବୁଝିପାରିଲେ? ଡସ୍ଟା ଟିକେ ପୁରୁଣା କାଳିଆ ରହୁଛି ଆପଣଙ୍କର ଅପରେଟିଂ ସିଷ୍ଟମ୍, ଯେଉଁଟାକି ଆଗରୁ ଆମେ ବ୍ୟବହାର କରୁଥିଲୁ, ଯେଉଁଟାକୁ ଆମେ ସେଇ MS company ଯେଉଁଟା ଆପଣଙ୍କର MS word ବାହାର କରିଛି, ସେ ହିଁ ତାକୁ ବାହାର କରିଥିଲା MS DOS ଭର୍ସନରେ। 1981 ମସିହାରେ ଫାର୍ଷ୍ଟ ସେଟାର ନାମ ଦିଆହେଇଥିଲା। ବୁଝିପାରିଲେ? ଓଡ଼ିଆରେ କହିଦେଉଛି, ଆପଣମାନଙ୍କୁ ଟିକେ ସହଜ ହେବ। ଇଂଲିଶ ତ ଆପଣମାନେ ପଢ଼ିଦେବେ ଏମିତିରେ ବି। Use for operating the disk developed by Microsoft Corporation. Microsoft company ଦ୍ୱାରା ଏଇଟା ବାହାରିଥିଲା, ଯେଉଁଟାକି ନାଁ ଥିଲା MS DOS version. ଆଉ କ'ଣ ପିଲାମାନେ? DOS is a command line based operating system that manage files. ଏଇ ଦେଖନ୍ତୁ, ଏଠି ଲେଖା ହେଇଛି manage files, hardware and softwares. ବୁଝିପାରିଲେ? Operations on a computer, typically using a disk storage medium like, ଆଉ ଏଇଟା କ'ଣ ୟୁଜ୍ କରେ ନା ଫ୍ଲପି ଡିସ୍କ, ଆପଣଙ୍କର ହାର୍ଡ଼ ଡ୍ରାଇଭ୍ସ ଅନ୍ ବୁଝିପାରିଲେ? ଏସବୁ ଜିନିଷ ଆପଣଙ୍କର ସିଏ ୟୁଜ୍ କରୁଛି। ଠିକ୍ ଅଛି, ଥାର୍ଡ଼ ନମ୍ବର ପଏଣ୍ଟକୁ ଯିବୁ। ଦେଖନ୍ତୁ, ଭଲସେ ଦେଖନ୍ତୁ ଏଇଟା ନା, DOS uses text based commands to interact with the system rather than a graphical user interface. ଏଇଟା GUI। ଏଇ GUI ଏଇଟା ଗୋଟେ ବହୁତ ବଡ଼ ଟର୍ମ, ମାନେ ଇମ୍ପୋର୍ଟାଣ୍ଟ ଟର୍ମ, ଯେଉଁଟାକି ମନେ ରଖିବା ପାଇଁ ଆପଣମାନଙ୍କୁ ପଡ଼ିବ। ଯେଉଁଟାକି କ'ଣ କହିଲେ? ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ତା ମାନେ ହେଉଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ବୁଝିପାରିଲେ ପିଲାମାନେ? ଡୋ କ'ଣ କରେ, DOC କ'ଣ କରେ ଆପଣଙ୍କର ନା ୟୁଜେସ୍ ଟେକ୍ସଟ ବେସ୍ଡ କମାଣ୍ଡ। ଆପଣ ଟେକ୍ସଟ ବେସ୍ଡ କମାଣ୍ଡ ଦେଲେ ଯାହାକି କ'ଣ କରିବ, ମାନେ ଇଣ୍ଟରାକ୍ଟ କରିବ ସେ ସିଷ୍ଟମ୍ ସହିତ, rather than a graphical user interface. ବୁଝିପାରିଲେ? ହଉ, ନେକ୍ସଟ ଆମେ ଯିବା ଆପଣଙ୍କର ନେକ୍ସଟ ଆପଣଙ୍କ it supports organizing, creating and designing and modifying files. ମାନେ ଆଉ କ'ଣ କ'ଣ ସପୋର୍ଟ କରେ ଆପଣଙ୍କର ଡସ୍ଟା ନା ଅର୍ଗାନାଇଜ୍ କରିପାରିବ, ଇଏ କ୍ରିଏଟ୍ କରିପାରିବ, ନୂଆ ଡିଜାଇନ୍ କରିପାରିବ, ମଡ଼ିଫାଏ କରିପାରିବ ଫାଇଲ୍ ମାନଙ୍କୁ। ବୁଝିପାରିଲେ ଆରାମସେ? ଠିକ୍ ଅଛି, ନେକ୍ସଟ ଆମେ ତଳକୁ ଯିବୁ। ସେଇ ଟାଇପ୍ରେ ଏବେ ଆମେ ପଢ଼ିବୁ it handles input output devices such as printer, keyboard, disk drives. ବୁଝିପାରିଲେ? ଆଉ କ'ଣ କରେ ଇଏ ନା ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ମାନଙ୍କୁ କ'ଣ କରେ ଇଏ? ହ୍ୟାଣ୍ଡେଲ୍ ବି ମଧ୍ୟ କରିଥାଏ, ପ୍ରିଣ୍ଟରକୁ, କିବୋର୍ଡ଼କୁ ଆଉ ଡିସ୍କ ଡ୍ରାଇଭ୍। ବୁଝିପାରିଲେ? ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଆମେ ପଢ଼ିବା ଆପଣଙ୍କର ଏପଟକୁ ନେଇ ଆସିମୁ ନା DOS can execute one task at time. ବୁଝିପାରିଲେ? ମାନେ ଡସ୍ କ'ଣ କରିପାରିବ? ଗୋଟେ ଟାସ୍କ କରିପାରିବ ଗୋଟେ ଟାଇମ୍ରେ, as it was designed for early personal computer. ଯେହେତୁ ଏଇଟା ଟିକେ ପୁରୁଣା ଆଉ ଆପଣଙ୍କର ପର୍ସନାଲ୍ କମ୍ପ୍ୟୁଟର ପାଇଁ ମେନଲି ୟାକୁ ତିଆରି କରାଯାଇଥିଲା, ତ ଇଏ କ'ଣ କରେ? ଗୋଟେ ଟାଇମ୍ରେ ଆପଣଙ୍କର ଗୋଟେ ୱାର୍କକୁ ଆପଣଙ୍କର କରିପାରେ। ଦେନ୍ କ'ଣ କରେ? The DOS commands are divided into two types. ମନେ ରଖିଥାନ୍ତୁ, ଡସ୍ର ଯେଉଁ କମାଣ୍ଡସ୍ ଆମେ କହିଲେ, କେଉଁ କମାଣ୍ଡସ୍ ଆପଣଙ୍କର ଡସ୍ର ଆମେ କ'ଣ ନମ୍ବର ଟେକ୍ସଟ ବେସ୍ଡ ଆପଣଙ୍କର କମାଣ୍ଡସ୍ ଆମେ ୟୁଜ୍ କରୁଥିଲୁ। କ'ଣ କ'ଣ? ଗୋଟେ ହେଉଛି ଆପଣଙ୍କର ଇଣ୍ଟରନାଲ୍ କମାଣ୍ଡ, ଗୋଟେ ହେଉଛି ଆପଣଙ୍କର ଏକ୍ସଟର୍ନାଲ୍ କମାଣ୍ଡ। ଇଣ୍ଟରନାଲ୍ କ'ଣ ଆଉ ଏକ୍ସଟର୍ନାଲ୍ କ'ଣ, ଏବେ ଆମେ ଲାଇନ୍ ବାଇ ଲାଇନ୍ ପଢ଼ିବୁ। ଦେଖନ୍ତୁ, ଆଚ୍ଛା ଦେଖନ୍ତୁ, ଆଚ୍ଛା, ଇଣ୍ଟରନାଲ୍ କମାଣ୍ଡ କ'ଣ ନା ଇଣ୍ଟରନାଲ୍ କମାଣ୍ଡ ଆପଣଙ୍କର ହେଉଛି commands which the files are included in the OS itself are called as internal commands. କ'ଣ କହିଲା ପିଲାମାନେ, ଆପଣମାନେ ବୁଝିପାରୁନଥିବେ ଠିକ୍ସେ, ମୁଁ ଦେଖାଇ ଦେଉଛି ଆଉ ଥରେ। ଦେଖନ୍ତୁ, ଏଇ ଇଣ୍ଟରନାଲ୍ କମାଣ୍ଡ କ'ଣ ସେ କହିଲା ପିଲାମାନେ ନା କମାଣ୍ଡସ୍ which ମାର ମାରିକି ଦେଖାଉଛି, commands which are the files are included in the OS itself are called internal command. ବୁଝିପାରିଲେ? It is called two types. କ'ଣ କ'ଣ ନା ଗୋଟେ ଡିରେକ୍ଟୋରୀ, ଆଉ ଗୋଟେ ହେଉଛି ଆପଣଙ୍କର ଡିରେକ୍ଟୋରୀ ମଧ୍ୟ ଆପଣଙ୍କର ଚାରି ପ୍ରକାର ରହୁଛି। ତ ସେଇଟା ଟିକେ ଟିକେ ଦେଖିଦିଅନ୍ତୁ କ'ଣ କ'ଣ ରହୁଛି ଆପଣଙ୍କର। ଗୋଟେ DIR, ଗୋଟେ MD, ଗୋଟେ CAD, ଗୋଟେ ହେଉଛି RD। ଏ ଯେଉଁ MDର ଫୁଲ୍ ଫର୍ମ ହେଉଛି ମେକ୍ ଡିରେକ୍ଟୋରୀ, ଗୋଟେ CDର ହେଉଛି ଚେଞ୍ଜ ଡିରେକ୍ଟୋରୀ, RDର ହେଉଛି ରିମୁଭ୍ ଡିରେକ୍ଟୋରୀ। ସେଇ ଟାଇପ୍ରେ ଆପଣଙ୍କର। ହଁ, ଏଇଟା କ'ଣ ପାଇଁ ୟୁଜ୍, ଡିରେକ୍ଟୋରୀଟା ଆପଣଙ୍କର କ'ଣ ପାଇଁ ୟୁଜ୍ ହୁଏ ନା ଟୁ ଡିସ୍କ୍ରାଇବ୍ ଦ ଡିରେକ୍ଟୋରିଜ୍, ବୁଝିପାରିଲେ? ଦେନ୍ ଆମେ ଯିବା। ନେକ୍ସଟ ହେଉଛି ଆପଣଙ୍କର ଏକ୍ସଟର୍ନାଲ୍ କମାଣ୍ଡ ଯେଉଁ ଆମେ ପଢ଼ିଥିଲୁ। ଏକ୍ସଟର୍ନାଲ୍ କମାଣ୍ଡ କ'ଣ ପିଲାମାନେ ରହୁଛି ନା external commands are corresponding commands these are gathering commands on outside। ବୁଝିପାରିଲେ କ'ଣ ନା ମାନେ ଆଉଟସାଇଡ଼୍ରେ ଏଗୁଡ଼ା ସବୁ ଆପଣଙ୍କର ଗେଦରିଂ କମାଣ୍ଡ, ବୁଝିପାରିଲେ ନା? ଆପଣ ବୁଝିପାରୁଥିବେ ଏକ୍ସଟର୍ନାଲ୍ କମାଣ୍ଡ ଏଇଟା ବାହାରେ ଆମେ ୟୁଜ୍ କରିଥାଉ। କ'ଣ କ'ଣ? ଗୋଟେ ହେଉଛି ପ୍ରିଣ୍ଟ, ଗୋଟେ ହେଉଛି ଫର୍ମାଟ୍, ଗୋଟେ ହେଉଛି ମୁଭ୍, ଗୋଟେ ହେଉଛି CHDCK, ବୁଝିପାରିଲେ? ଚେକ୍ ଡିସ୍କ ଯେଉଁଟା କହୁଛୁ ଆମେ। ତ ଏତିକି ଆମର ଥିଲା ଡସ୍ର ଆପଣଙ୍କର ସର୍ଟ ନୋଟ୍ ବା ଲଙ୍ଗ କ୍ୱେଶ୍ଚନ୍ ହିସାବରେ ମଧ୍ୟ ଆପଣମାନେ ଲେଖିପାରିବେ। ଯେଉଁମାନଙ୍କର କମ୍ପ୍ୟୁଟରରେ ଟିକେ ଭଲ ନଲେଜ୍ ଥିବ, ସେମାନେ ତ ଆରାମସେ ଉପରେ ବନେଇକି ଲେଖିପାରିବେ। କିଛି ମୁଁ ଯେଉଁ ନୋଟ୍ ଦେଇଛି ସେଥିରୁ ମାନେ ଆପଣମାନେ ଦେଖିକି ୱାର୍ଡ଼ ଟର୍ମିନୋଲୋଜିସ୍ କିଛି ସବୁ ଆପଣ ଡରିବା ଦରକାର ନାହିଁ। ଆପଣମାନେ ନିଜ ଭାଷାରେ ମଧ୍ୟ ୟୁଜ୍ କରିକି ବାସ୍ ବୁଝେଇ ପାରିବା ଦରକାର। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଆମେ ପଢ଼ିବୁ ଲାଷ୍ଟ ଆଜିର ଟର୍ମ, ଯେଉଁଟାକି ସରିଗଲା ଆପଣଙ୍କର ୟୁନିଟ୍ 3ଟା କମ୍ପ୍ଲିଟ୍ ହେଇଯିବ ଆପଣଙ୍କର ୱିଣ୍ଡୋଜ୍। ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ ୱିଣ୍ଡୋଜ୍ ଆପଣଙ୍କର କ'ଣ କହିଲା। Windows is a very user friendly popular operating system developed by Microsoft Corporation company in 1985। 1985ରେ Microsoft company ଦ୍ୱାରା ଏଇଟା ଆପଣଙ୍କର ଲଞ୍ଚ କରାଯାଇଥିଲା। Windows are single user operating system। ଦେଖନ୍ତୁ ଏଇ ଲେଖା ହେଇଛି, Windows are single operating system initially, but after Windows 98 it was turned into a multitasking OS। ମାନେ ଫାଷ୍ଟଟା ସିଙ୍ଗଲ୍ ୟୁଜର୍ ଆପଣଙ୍କର ସିଷ୍ଟମଟା ଥିଲା, ବଟ୍ ଏବେ ଆପଣଙ୍କର ମଲ୍ଟିଟାସ୍କିଂ OS ଆପଣଙ୍କର ହେଇଗଲାଣି। ମାନେ ଗୋଟେ ଟାଇମ୍ରେ ଆମେ ଏକରୁ ଏକାଧିକ ଟାସ୍କକୁ ପରଫର୍ମ କରିପାରିବା, ବୁଝିପାରିଲେ? ନେକ୍ସଟ ଯିବା ଆପଣ ଇମ୍ପୋର୍ଟାନ୍ସ ଅଫ୍ ୱିଣ୍ଡୋଜ୍। କ'ଣ କହିଲି ମୁଁ? ଇମ୍ପୋର୍ଟାନ୍ସ ଅଫ୍ ୱିଣ୍ଡୋଜ୍ କ'ଣ କ'ଣ ରହୁଛି? User friendly interface, easy navigation with task bar, start menu and icons। ଆପଣମାନେ ଦେଖିଥିବେ ଯେଉଁ ୟୁଜ୍ କରୁଛନ୍ତି ସବୁ ଆପଣ ୱିଣ୍ଡୋଜ୍ର, ୱିଣ୍ଡୋଜ୍ 10, ୱିଣ୍ଡୋଜ୍ 8, ୱିଣ୍ଡୋଜ୍ 11 ସବୁ କିଛି ଆପଣ ଯେଉଁ ୟୁଜ୍ କରୁଛନ୍ତି ନା, ସେଥିରେ ଆପଣଙ୍କର ନାଭିଗେସନ୍ ଯେଉଁଟା ରହୁଛି ଆପଣଙ୍କର ଇଜି ରହୁଛି, ଆପଣଙ୍କ ଟାସ୍କ ବାର୍ ଇଜି ରହୁଛି, ଷ୍ଟାର୍ଟ ମେନ୍ୟୁ, ଆଇକନ୍ ସବୁ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ର ରହୁଛି। ଆଗରୁ ସେସବୁ ନଥିଲା, ବଟ୍ ଏବେ ୱିଣ୍ଡୋଜ୍ ପାଇଁ ସେସବୁ ପସିବୁଲ୍ ହେଇପାରିଛି। ଆଚ୍ଛା, ନେକ୍ସଟ ଆପଣଙ୍କର ମଲ୍ଟିଟାସ୍କିଂ କେପାବିଲିଟି। ମଲ୍ଟିଟାସ୍କିଂ କେପାବିଲିଟି ଆମେ କରିପାରୁଛେ, ତା ଦ୍ୱାରା ଗୋଟେ ଟାଇମ୍ରେ ଆମେ ଏକରୁ ଅଧିକ ଆପ୍ଲିକେସନ୍ସକୁ ସାଇମଲ୍ଟେନିୟସଲି ରନ୍ କରିପାରୁଛେ, ଯେଉଁଟାକି ଆମେ ୱିଣ୍ଡୋଜରେ ଓନ୍ଲି ପସିବୁଲ୍ ହେଇପାରିଛି। ଆଉ ଗୋଟେ ରହିଲା ଆପଣଙ୍କ ସିକ୍ୟୁରିଟି। ଆପଣଙ୍କର ରହିଲା କ'ଣ ସିକ୍ୟୁରିଟି ଫିଚର୍ସ କ'ଣ ନା it includes Window Defender, firewalls, regular। ଏଗୁଡ଼ା ସବୁ କ'ଣ ପାଇଁ ଆପଣଙ୍କର ୟୁଜ୍ ହେଉଛି ନା ଥ୍ରେଟ୍ ବା କିଛି ଆପଣଙ୍କର ଯେମିତି କମ୍ପ୍ୟୁଟର ହ୍ୟାକିଂ ଏସବୁ ଜିନିଷ କିମ୍ବା ଭାଇରସ୍ ନ ଆସୁ, ଏସବୁ ପାଇଁ ଏସବୁ ଆପଣଙ୍କର ଫିଚର୍ସ ମଧ୍ୟ ରହୁଛି। ନେକ୍ସଟ ଯିବା। ଆଚ୍ଛା, ନେକ୍ସଟ ଯଦି ଆମେ ଦେଖିବା ଆପଣଙ୍କର ଦେଖନ୍ତୁ ଆପଣଙ୍କର କ'ଣ ରହୁଛି ନା କଷ୍ଟମାଇଜେସନ୍ ଅପସନ୍। ମାନେ ଆମେ ଚାହିଁଲେ ଆପଣଙ୍କର ୱାଲପେପର୍ ହଉ, ଥିମ୍ ହଉ, ଯେମିତି ଆମେ ମୋବାଇଲରେ ଚେଞ୍ଜ କରୁଛୁ ସେମିତି ଆମେ ନିଜ ଇଚ୍ଛାରେ ନିଜ ହିସାବରେ ଆମେ ୱାଲପେପର୍ ଚେଞ୍ଜ କରିପାରିବା, ଥିମ୍ ଚେଞ୍ଜ କରିପାରିବା, କ୍ଲକ୍ ଚେଞ୍ଜ କରିପାରିବା। ଏସବୁ ପାଇଁ ଆମର ୱିଣ୍ଡୋଜ୍ ଏବେ ପପୁଲାର। ଆଚ୍ଛା, some popular Windows are Windows 7, Windows 8, Windows 10, Windows 11। ଏଇ ତିନି ଚାରିଟା ଆପଣଙ୍କର ସବୁ ପପୁଲାର। ଆଉ ସବୁ ତ ବହୁତ ବାହାରିଛି, ବଟ୍ ଏସବୁ ମେନଲି ରିସେଣ୍ଟଲି ବହୁତ ପପୁଲାରରେ ଚାଲିଛି। It mainly use in personal computing, professional work, education, gaming, etcetera। ଆଉ ଆକୁ କ'ଣ ପାଇଁ ଆମେ ୟୁଜ୍ କରୁ? ମେନଲି ତ ଆମେ ପର୍ସନାଲ୍ ୟୁଜ୍ ପାଇଁ, ଆଉ ଆପଣ ପ୍ରଫେସନାଲ୍ ୱାର୍କ ପାଇଁ ମଧ୍ୟ ୟୁଜ୍ କରିଥାଉ, ଗେମିଂ ପାଇଁ ମଧ୍ୟ ୟୁଜ୍ କରାଯାଇଥାଏ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହିଭଳି କଣ୍ଟେଣ୍ଟ ଆଉ ଆମ ସହିତ ଆପଣମାନେ ଯୋଡ଼ି ହେଇକି ରହିବେ, ଆପଣମାନେ ଆନ୍ଧ୍ର ବିଏଡ଼୍ର ଏକ୍ଜାମ୍ ଆସିଲା ସହିତ ଆପଣଙ୍କର କୋର୍ସଟିକୁ ଆମେ ସାରି ଦେଇଥିବୁ। ଆଣ୍ଡ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।